ଆଜକା କୋଶଲି ସ୍ୱାଦରେ କଖାରୁ ଆମିଲା ବନା ହେଇଛି। ଶୀତ ଦିନ ଆସିଛେ, କଖାରୁ ମାନେ ଇହାଦେ ସବୁଆଡ଼େ ମିଲୁଛେ। ବେଲେ ଚାଲୁନ୍ ଆଜକା ଆମେ କଖାରୁ ଆମିଲା ରାନ୍ଧମା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଏଇ କଖାରୁ ଆମିଲା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଟିକେ ଦେଖିନେମା। ଦେଖୁନ୍, ଏଇଟା ଟିକେ ଛୋଟ କଖାରୁ ମୁଇଁ ନେଇଛେଁ। ବେଶୀ ବଡ଼ଟା ହେଲେ ଟିକେ ଟାନ୍ କରସି, ହେଥିଲାଗି ଟିକେ ଛୋଟ କଖାରୁ ଏଇଟା ନେଇଛେଁ। ଆମେ ଲେଡ଼ିଜ୍ ମାନେ ତ କଖାରୁ ନେଇ କାଟୁ, ବେଲେ ଆଜ୍ଞାଙ୍କୁ ହେଟା କଖାରୁ କଟେ ବୋଇଲି ମୁଇଁ। ଆଉ ଏଇଟା ଛାଞ୍ଚି ଛୁଚା କରି ରଖିଛେଁ। ଛାଞ୍ଚି ସାରିଲା ପରେ ଏନ୍ତା ତାମାନେ ଲମ୍ବା ଲମ୍ବା ପିସ୍ କରି ଏଇଟା କାଟିଛେଁ। ଆଉ ଇହାଦେ ଏଇ ମଞ୍ଜି ସବୁକେ କାଢ଼ିଦେମି ଏଥିରୁ। ସବୁଥିର ମଞ୍ଜିକେ ଆମେ କାଢ଼ିଦେମା ଏଥିରେ। ଏଟାକେ ଯଦି ଗୁଟା ଗୁଟା କାଟିକିରି ପକାବାର୍ ଲାଗି ଚାହୁଁଛନ୍ ବେଲେ ବି ହେବା, ବାକି ମୁଇଁ ଏଟାକେ ମାନେ ଗ୍ରେଟରରେ ଟିକେ ଗ୍ରେଟ୍ କରିଦେଇଛେଁ। ଯେତ୍କି ଆମକେ ରାନ୍ଧବାର୍ ଥିବା ସବୁଥିରୁ ଏନ୍ତା ହିସାବେ ଆମେ ତାର୍ ମଞ୍ଜିଟା କାଢ଼ିଦେମା। ମଞ୍ଜିଟା କାଢ଼ି ସାରିଲା ପରେ ଇହାଦେ ଭଲ୍ ପାଏନ୍ରେ ଏଟାକେ ଆମେ ଧୁଇଦେମା। ଦେଖୁନ୍, ଇହାଦେ ଏନ୍ତା କରି ମୁଇଁ ଏଇଟା ଭଲ୍ ପାଏନ୍ରେ ଧୁଇଦେମି ଆଉ ଯେତ୍କି ମଞ୍ଜି ଏଇଟା ଥିବା କାଢ଼ି ଦେଇକିରି ଫିକିଦେମି। ଦେଖୁନ୍, ସବୁଥିରୁ ମୁଇଁ ଛୋଟଟା ନେଇକରି ଟିକେ କର ବଡ଼ ସାଇଜ୍ ନେଇଛେଁ। ଏଥିରେ ପୁରା କଲି କଲି କରି ରହେବା। ଯଦି ଏଟାକେ ଗୁଟା ଗୁଟା କାଟିକରି ପକାବାର୍ ଲାଗି ଚାହୁଁଛନ୍ ବେଲେ ବି ପକେଇ ପାରବେ, ବାକି ମୁଇଁ ଟିକେ ଏନ୍ତା ରେତି କରି ନେସି। ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେସି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖୁନ୍, ଏଇଟା ଏତ୍କିରି ହିସାବେ ରହିଛେ ଆମର କଖାରୁଟା। ମୁଇଁ ଏଇଟା ଗିନେ କଖାରୁ ନେଇଛେଁ ଆଉ ତାର୍ ସାଙ୍ଗେ ଏଇଟା ଉଇଲ୍ ଢେଣ୍ଟା ନେଇଛେଁ, ପାତଲଘଣ୍ଟା ନେଇଛେଁ, ଏଇଟା 6ରୁ 7ଟା ହେବା। ମୂଲା ନେଇଛେଁ ଏନ୍ତା କରି କାଟିକରି, ଆଉ ବାଇଗଣ ନେଇଛେଁ, ତାର୍ ସାଙ୍ଗେ ତେତେଲ ନେଇଛେଁ। ତେତେଲ ଜାଗାରେ ଆମୁଲ ନେଲେ ବି ହେବା। ଯେନ୍ ଜାଗାରେ ଇହାଦେ ଆମେ ଆମିଲା ରାନ୍ଧମା ସେଇ ଜାଗା ଗୁଟେ ନେମା ଆଉ ସେଥିରେ ପହେଲା ଥିର୍ ଦେମା। ତାର୍ ମାନେ 250 ଗ୍ରାମ ହେବା ଏଇଟା ମୁଇଁ ଥିର୍ ଦେଇଛେଁ ଆଉ ତାର୍ ସାଙ୍ଗେ 1 ଲିଟର ପାଏନ୍ ଦେଇଛେଁ। ଏଇ ଗ୍ଲାସ୍ରେ ଏଇଟା ମୁଇଁ 2 ଗ୍ଲାସ୍ ପାଏନ୍ ନେଇଛେଁ। 2 ଗ୍ଲାସ୍ ପାଏନ୍ ଦେଇ ସାରିଲା ପରେ ନିକେ ତାର୍ ମାନେ ଏଥିରେ ଆମେ ହଳଦୀ ଟିକେ ବାଗି ଦେମା। ହଳଦୀ ଦେଇକିରି ଏଟାକେ ଆମେ ଇହାଦେ ଗ୍ୟାସ୍ରେ ବସେଇଦେମା। ଗ୍ୟାସ୍ରେ ମୁଇଁ ଏଟାକେ ବସେଇ ଦେଇଥିଲି। ଦେଖୁନ୍, ଇହାଦେ ଭଲ୍ କରି ଫୁଟି ଯାଇଛେ। ଭଲ୍ କରି ଫୁଟଲା ପରେ ଇହାଦେ ଆମେ ଯେତ୍କି ତାର୍ ମାନେ ପନିପରିବା ଲଗାବାର୍ କଥା ଏଥିରେ ଲଗେଇଦେମା। ଇଟା ପହେଲା ମୁଇଁ କଖାରୁ ଦେଲି, ତାପରେ ପାତଲଘଟା ଦେଇଛେଁ, ମୂଲା ଆଉ ବାଇଗଣ ଆଉ ତେତେଲ କରି ଏକା ସାଙ୍ଗେ ଦେଇ ଦେଇଛେଁ। ଯେତ୍କି ତାର୍ ମାନେ ଆମିଲ ପସନ୍ଦ କରସନ୍ ହେନ୍ତା ହିସାବେ ତେତେଲ ଆଉ ଆମୁଲ ଦେବେ। ତାରପରେ ଇନେ ଇହାଦେ ଆମେ ସ୍ୱାଦ ହିସାବେ ନୁନ୍ ଦେମା। ନୁନ୍ ଦେଇ ସାରିଲା ପରେ ଏଟାକେ ମୁଇଁ ଇହାଦେ ଫୁଟେଇ ଦେଇଥିଲି। ଦେଖୁନ୍, ଇହାଦେ ଆମର ଆମିଲାଟା ନି ହେବାର୍ ତେଲ୍। 5 ମିନିଟ୍ ପରେ ଏଇଟା ମୁଇଁ ଦେଖିଥିଲି। ପନିପରିବାଟା ସିଝିଲା ଭିତରେ ଆମେ ଅଲିହେନ୍କେ ରେଡ଼ି କର୍ମା। ଇନେ ମୁଇଁ ଅରୁଆ ଚାଉଲ୍ ଗୁଡ଼ା ଦୁଇଟା ଅଧା ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାର୍ ସାଙ୍ଗେ କଞ୍ଚା ମିର୍ଚା ଦୁଇଟା, ଶୁଖା ମିର୍ଚା ଦୁଇଟା ଆଉ ଲେସୁନ୍ 8 କଲି ହେବା ନେଇଛେଁ। ସେଟାକେ ସବୁକେ ଇହାଦେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଥି ପୁରା ଫାଇନ୍ ପେଷ୍ଟ କରିଦେମା। ସବୁକେ ଭରିଦେଲି ଆଉ ପାଏନ୍ ଟିକେ ବାଗିର୍ ଦେଇଛେଁ ଆଉ ଇହାଦେ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ମୁଇଁ ଗ୍ୟାସ୍ର ଫ୍ଲେମ୍କେ ହାଇରେ ବସେଇଥିଲି ବେଲେ ହେଥିଲାଗି ଆଉ ଏଥିରେ ଢପା ଢୁପି ନି କରି। ଢାପି ଦେମା ବେଲେ ନିକେ ଇଟା ସାଙ୍ଗେ ସାଙ୍ଗେ ଉପଲି ଯାଏସି। ହେଥିଲାଗି ମୁଇଁ ନି ଢାପି ଆଉ ଗ୍ୟାସ୍ର ଫ୍ଲେମ୍କେ ହାଇରେ ରଖିକରି ଏସବୁକେ ସିଝେଇଥିଲି। ଏଇଟା 15ରୁ 20 ମିନିଟ୍ ସିଝାଲି ପରେ ନିକେ ଦେଖୁନ୍ କେତେ ବଢ଼ିଆ ହେଇକରି ଆମର ଯେତ୍କି ପନିପରିବା ଦେଇଥିଲା ସବୁ ସିଝି ଯାଇଛେ। ଇହାଦେ ତାର୍ ଉପରେ ଆମେ ଉଇଲ୍ ଢେଣ୍ଟାକେ ଦେମା। ଉଇଲ୍ ଢେଣ୍ଟା ଟିକେ କଅଁଲ୍ ଥିସି ବେଲେ ହେଥିଲାଗି ମୁଇଁ ଜଷ୍ଟ ଟିକେ ଆଗରୁ ଇହାଦେ ଏଇଟା ଲଗେଇଛେଁ। ବହୁତ କଅଁଲ୍ ରହେସି, ଏଇଟା ପଛେ ପକେଇଦେଲେ ବି ତାର୍ ମାନେ ଗରମରେ ଏଖା ସିଝି ଯାଏସି। ହେଥିଲାଗି ମୁଇଁ ଏଇଟା ଲାଷ୍ଟରେ ଯାଇ ଦେଇଛେଁ। ତାରପରେ ଅଲିହେନ୍ ମୁଇଁ ଇହାଦେ ଇଟା ରୁକିଛେ। ଅଲିହେନ୍ରେ ଆଉ ଟିକେ ପାଏନ୍ ଦେଲି, ତାର୍ ମାନେ ଟିକେ ପାଏନ୍ କରିକିରି ଆମେ ଅଲିହେନ୍ଟା ଦେମା। ଅତି ମୁଟା କର୍ମା ବେଲେ ଇଟା ମୁଟା ହେଇଯାଏସି ଆଉ ଏନ୍ତା ଦଉଥିଲା ବେଲକେ ଇଟାକେ ଆମେ ଚଲଉଥିମା, ନି ହେଲେ ଗୁଟେ ଜାଗାରେ ମୁଟା ମୁଟା ହେଇକିରି ରହିଯାଏସି ସାଙ୍ଗେ ସାଙ୍ଗେ ଯଦି ରୁକିଦେବ ବେଲେ ଆଉ ନି ଚଲାଲେ। ହେଥିଲାଗି ଏନ୍ତା ରୁକୁଥାଇକିରି ତାର୍ ମାନେ ଡୁଆକେ ଚଲଉଥିମା ବେଲେ ବହୁତ ବଢ଼ିଆ ହିସାବେ ଆମର୍ ଆମିଲାଟା ରେଡ଼ି ହେବା। ଅଲିହେନ୍ଟା ଦେଇ ସାରିଲା ପରେ ଏଟାକେ ଭଲ୍ କରି ଆମେ ଫୁଟାମା। ଅଲିହେନ୍ ଲଗେଇ ସାରିଲା ପରେ ଯଦି ଭଲ୍ କରି ନି ଫୁଟାଲେ ନିକି ବାସ୍ନା ହେସି। ଏଟାକେ କମ୍ ସେ କମ୍ 5 ମିନିଟ୍ ତକ୍ ତାର୍ ମାନେ ଭଲ୍ କରି ଆମକେ ଫୁଟାବାର ଅଛି। ବହଲା ପାଏନ୍ ଯେନ୍ତା ନିଜର ଚଏସ୍ ସେନ୍ତା ହିସାବେ ଏଟାକେ ରଖ୍ମା। ଗୁଟେ ସାଇଡ଼୍ରେ ତ ଆମିଲା ବସେଇଛେଁ, ତାର୍ ଆର ସାଇଡ଼୍ରେ ଏଇଟା ପରଝନା ଡୁଆ ଗୁଟେ ବସେଇଛେଁ ଆମିଲା ପରଜିବାର୍ ଲାଗି। ଏଥିରେ ମୁଇଁ ଏଇଟା ତେଲ୍ ଦେଇଛେଁ 2 ଚାମଚ।
ତେଲକେ ଗରମ ହେବାର୍କେ ଦେଲି ଆଉ ଇଥିରେ ନିକେ ଇହାଦେ ମୁଇଁ ପଞ୍ଚଫୁଟନ୍ 1 ଚାମଚ ପକେଇଛେଁ। ପଞ୍ଚଫୁଟନ୍କେ ଇହାଦେ ଆମେ ଫୁଟବାର୍କେ ଦେମା। ପଞ୍ଚଫୁଟନ୍ ଫୁଟିଗଲା ଯେନ୍ତା ଇନେ ମୁସିଙ୍ଗା ପତର ଗୁଡ଼ାଦୁ ଇଥିରେ ପକେଇଛେଁ। ମୁସିଙ୍ଗା ପତର ଆଉ ଶୁଖା ମିର୍ଚା ଦେଇଛେଁ 3ଟାରୁ 4ଟା। ଇହାଦେ ଇ ସବୁକେ ଟିକେ କର୍ ଭାଜିଦେମା। ଭାଜିଦେମା ବେଲେ ଡୁଆଥି ଇଆଡ଼େ ସିଆଡ଼େ କରିଦେମା। ଦେଖୁନ୍, ଇହାଦେ ପରଝନାଟା ରେଡ଼ି ହେଇଗଲାନ। ସାଙ୍ଗେ ସାଙ୍ଗେ ନେଇକିରି ଆମେ ଆମିଲାରେ ରୁକିଦେମା ଆଉ ଏନ୍ତା କରି ଢାପିଦେମା। 5 ମିନିଟ୍ ଗଲା, ଏଇଟା ମୁଇଁ ଅଡ଼େଇଛେଁ। ଦେଖୁନ୍, ପରଝନାଟା କେତେ ସୁନ୍ଦର ଦିଶୁଛେ। ଇହାଦେ ଆମେ ଇନେ ଧନିଆ ପତର ବନେ ଗୁଡ଼ାଦୁ ଦେଇଦେମା। ଧନିଆ ପତର ଦେଇକରି ଫେର୍ ଘେ ଢାପିଦେମା ଏଟାକେ। ଫେର୍ ଘେ 5 ମିନିଟ୍ ଗଲା ଆର୍ ମୁଇଁ ଏଇଟା ଅଡ଼େଇ ଦେଖିଛେଁ। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ଆମିଲାଟା ରେଡ଼ି ହେଇଛେ। ଏତ୍କି ପତ୍ରିଆ ରଖିଲେ ନିକେ ଆମିଲା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଶୀତ୍ ଦିନ ଏଇଟା କଖାରୁ ତ ବହୁତଟେ ମିଲୁଛେ, ବେଲେ କଖାରୁ ଆମିଲା ଏନ୍ତା କରି ଥରେ ରାନ୍ଧି ଦେଖୁନ୍, ଦେଖିବେ କେତେ ଭଲ୍ ଲାଗ୍ବା ଯେ। ଗରମ ଭାତ ସାଙ୍ଗେ ଆମିଲାଟା ଏନ୍ଜୟ କରୁନ୍। ଆଜିର ମୋର ଏଇ ରେସିପିର ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗକେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘେ ଭେଟାମା ଆର୍ ଗୋଟେ ନୂଆ ରେସିପିରେ।